ହେଉଛି ପିପିଲି ନିର୍ବାଚନ। ପିପିଲି ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ପିପିଲି ଯାଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ତାଙ୍କ ସାଥିରେ ରହିଛନ୍ତି ଏଡିଜି ଯଶୱନ୍ତ ଜେଠୱା ଏବଂ ଗୁଇନ୍ଦା ନିର୍ଦ୍ଦେଶକ। ତେବେ ପିପିଲିରେ କିଭଳି ଉପନିର୍ବାଚନ, ତେବେ ପିପିଲି ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅଭୟ। ଉପନିର୍ବାଚନ ନେଇ କିଭଳି ପ୍ରସ୍ତୁତି ରହିଛି ତାର ସମୀକ୍ଷା କରୁଛନ୍ତି। ପିପିଲି ଯାଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଏବଂ ତାଙ୍କ ସାଥିରେ ରହିଛନ୍ତି ADG crime branch AD Jashwant Jethwa ରହିଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ରହିଛନ୍ତି। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା ପିପିଲି ଗସ୍ତ କରିଥିଲେ ଏବଂ ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏବେ ପୋଲିସ ଡିଜି ଅଭୟ ନିଜେ ଯାଇ ପିପିଲି ଯାଇ ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଉପନିର୍ବାଚନ ପାଇଁ କେମିତି ପ୍ରସ୍ତୁତି ରହିଛି ସେ ନେଇ ଆଜି ପୋଲିସ ଡିଜି ସମୀକ୍ଷା କରୁଛନ୍ତି, ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପିପିଲି ଥାନାରେ ଅଛୁ। ଏଠି ଉଚ୍ଚସ୍ତରୀୟ ବୈଠକ ଚାଲିଛି। ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଏଠି ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଆପଣଙ୍କୁ ପିପିଲି ଥାନାର ସ୍ତରୀୟ ବୈଠକ ଚାଲିଛି। ଆପଣଙ୍କୁ ପିପିଲି ଥାନାର ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। କେବଳ ପୋଲିସ ମହାନିର୍ଦ୍ଦେଶକ ନୁହନ୍ତି, ତା ସହିତ ଯଦି ଆପଣ ଦେଖିବେ ସିନିୟର ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଏଡିଜି ଲ ଅର୍ଡର ଅଛନ୍ତି, ଯଶବନ୍ତ ଜେଠୁଆ ଅଛନ୍ତି। ତା ସହିତ ଯାହା ସୂଚନା ରହିଛି, ଅନ୍ୟ ଯଦି ଆପଣ ଦେଖିବେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସେ ମଧ୍ୟ ଅଛନ୍ତି। ତାକୁ ଛାଡ଼ିଲେ ପୁରୀ ଜିଲ୍ଲାର ଯେଉଁ ଏସ୍ପି ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଜାଣିଛନ୍ତି, ଆ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ ଯେଉଁ ରହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ରହିଛନ୍ତି ଯଶବନ୍ତ ଜେଠୁଆ ମଧ୍ୟ ଆସିକି ପିପିଲି ଥାନାରେ ଏଠି ପିପିଲି ଉପନିର୍ବାଚନ ପାଇଁ ସ୍ଥିତି ସମୀକ୍ଷା କରିଥିଲେ। ବର୍ତ୍ତମାନ ଆପଣ ଜାଣିଛନ୍ତି 17 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ଅନେକ ଯଦି ଆପଣ ଦେଖିବେ ଦୁଇ ତିନିଟି ଆଇନ ଶୃଙ୍ଖଳା ଏଠି ମଧ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତା ପୂର୍ବରୁ ଆଜି ଯେହେତୁ ପ୍ରଚାର ଆହୁରି 3 ଦିନ ରହିଛି, ଆପଣ 15 ତାରିଖ ପ୍ରଚାର ଶେଷ ରହୁଛି, ତା ପୂର୍ବରୁ ନିଜେ ଡିଜି ଆସିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ସେମାନେ ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉ ପିପିଲି ଉପନିର୍ବାଚନକୁ ନେଇକି ଯୋଉ ପୂର୍ବରୁ ଯୋଉ ବୈଠକ ହେଇଥିଲା, ଲର୍ଡ ଯୋଉ ରହିଛନ୍ତି ଏଡିଜି ତାଙ୍କ ନେତୃତ୍ୱରେ ଯୋଉ ବୈଠକ ହେଇଥିଲା, ସେତେବେଳେ ନିଷ୍ପତ୍ତି ରହିଥିଲା ଯୋଉ 3 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହେବେ, 18 ପ୍ଲାଟୁନ ଓଏସ୍ଏପି ଫୋର୍ସ ମୁତୟନ ହେବେ। ଏବେ ଯେତେବେଳେ ଡିଜି ଆସିଛନ୍ତି, ପୋଲିସ ଡିଜି ନିଜେ, ତାଙ୍କ ଉପସ୍ଥିତିରେ ବୈଠକ ଚାଲିଛି। ଆଉ କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯାଉଛି, ଇଣ୍ଟେଲିଜେନ୍ସ ଡାଇରେକ୍ଟର ଯେହେତୁ ଅଛନ୍ତି, କଣ ସବୁ ଇନପୁଟ୍ସ ରହିଛି ପିପିଲି ଉପନିର୍ବାଚନକୁ ନେଇକି, କଣ ସବୁ ଇନପୁଟ୍ସ ରହିଛି, ଇଣ୍ଟେଲିଜେନ୍ସ ଇନପୁଟ୍ସ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ଯଦି ଦେଖିବେ ତାହେଲେ ଡିଜିଙ୍କ ଅଧ୍ୟକ୍ଷତାରେ ଏଠି ବୈଠକ ଚାଲିଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେହେତୁ ଆଉ ମାତ୍ର 3 4 15 ତାରିଖ ସରୁଛି, ପ୍ରଚାର ସରୁଛି, ତାପରେ 17 ତାରିଖ ଭୋଟ ରହିଛି। ପିପିଲି ପୂର୍ବରୁ ଯଦି ରହିଯିବ ଦେଖିବେ ଯଦି ଅନେକ ସେନ୍ସିଟିଭ ବୁଥ ମଧ୍ୟ ରହିଛି। ଇଏ କ୍ଷେତ୍ରରେ ନିଜେ ଯେତେବେଳେ ଡିଜି ଆସିକି ସମୀକ୍ଷା କରୁଛନ୍ତି ତ ଇୟାର ଗୋଟେ କଥା କୁହାଯାଇପାରିବ, ଯୋଉ କିଛି ଘଟଣା ମଧ୍ୟ ଆ ଭିତରେ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, କିଛି ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ ଆଣୁଛି, ଏ ସବୁ କଥା ରହିଛି। ଆଉ ନିଜେ ଯେତେବେଳେ ଡିଜି ଆସିକି ସମୀକ୍ଷା କରୁଛନ୍ତି ତ କୋଉଠି ନା କୋଉଠି ଇଏ ପିପିଲି ଉପନିର୍ବାଚନ ପ୍ରସ୍ତୁତି ଆଉ ସମୀକ୍ଷା କଣ କଣ ଆଗକୁ ପଦକ୍ଷେପ ନିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇପାରେ।
ବିଲକୁଲ, ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି କେମିତି ରହିଛି ତାର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଏବଂ ତାଙ୍କ ସାଙ୍ଗରେ ଏଡିଜି ରହିଛନ୍ତି ଯଶୱନ୍ତ ସେଠୁଆ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି, ଯାହାର ଆବଶ୍ୟକତା ରହିଥିଲା ସମୀକ୍ଷା କରିବାର, କାହିଁକିନା ଆମେ ଦେଖିଛେ ପିପିଲିରେ ନିର୍ବାଚନୀ ହିଂସା ପୂର୍ବରୁ ଦେଖିବାକୁ ମିଳିଥିଲା। ଆଉ କ'ଣ ପଦକ୍ଷେପ ନିଆଯାଇପାରିବ ପିପିଲି ଉପନିର୍ବାଚନ ପାଇଁ ସେ ନେଇ ଆଜି ସମୀକ୍ଷା ବୈଠକ କରାଯାଉଛି, ଯେଉଁଥିରେ ଡିଜିପି ଅଧ୍ୟକ୍ଷତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସବିଶେଷ ତଥ୍ୟ ଦେଉଥିଲେ।